ମଧ୍ୟରେ ଜାରି ରହିଛି ଯୁଦ୍ଧ। ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ନେଇ ପ୍ରାୟ ଦେଶ ଇସ୍ରାଏଲ ସହ ଅଛନ୍ତି, ଯେତେବେଳେ କି ହାତ ଗଣତି କିଛି ମୁସଲିମ କଣ୍ଟ୍ରି ହମାସ କରିଥିବା ଆକ୍ରମଣକୁ ସମର୍ଥନ କରୁଛନ୍ତି। ଏ ଭିତରେ ଘମାଘୋଟ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏଭଳି ସ୍ଥିତିରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏକ ବଡ଼ ଦାବି କରିଛନ୍ତି। କିନ୍ତୁ ସେ ଦାବିର ପ୍ରମାଣ ବର୍ତ୍ତମାନ ତାଙ୍କ ପାଖରେ ନାହିଁ ସତ, ହେଲେ ତାଙ୍କର ବିଶ୍ୱାସ ଦୃଢ଼ ଏବଂ ସନ୍ଦେହ ପକ୍କା। କାହିଁକି ହମାସ ଚିଡ଼ିଲା ଏବଂ ପ୍ରଥମେ ଇସ୍ରାଏଲ ଉପରେ ହମଲା କଲା? ବାଇଡେନଙ୍କ ମତରେ ଇସ୍ରାଏଲ୍-ହମାସ ଯୁଦ୍ଧର କାରଣ ସହ ରହିଛି ଭାରତର ବଡ଼ କନେକ୍ସନ୍। ନିକଟରେ ଜି-୨୦ ସମ୍ମିଳନୀରେ ଇଣ୍ଡିଆ-ମିଡିଲ୍ ଇଷ୍ଟ୍-ୟୁରୋପ୍ ଇକୋନୋମିକ୍ କରିଡର୍ ନେଇ ବଡ଼ ଘୋଷଣା କରିଥିଲା। ନିକଟରେ ଜି-୨୦ ସମ୍ମିଳନୀରେ ଇଣ୍ଡିଆ-ମିଡିଲ୍ ଇଷ୍ଟ୍-ୟୁରୋପ୍ ଇକୋନୋମିକ୍ କରିଡର୍ ନେଇ ବଡ଼ ଘୋଷଣା ହୋଇଥିଲା। ଆଉ ଜି-୨୦ର ସବୁ ଦେଶ ଏହାକୁ ସମର୍ଥନ କରିଥିଲେ। ତେବେ ସେହି ଘୋଷଣା ହିଁ ହେଉଛି ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣର ପ୍ରକୃତ କାରଣ। ଜି-୨୦ରେ ପ୍ରସ୍ତାବିତ ଏ କରିଡର ସାରା ଇଲାକାକୁ ରେଳ, ରୋଡ ଏବଂ ବନ୍ଦରକୁ ନୂଆ ନେଟୱାର୍କ କରି ଯୋଡ଼ିବ। ନିଜ ଅନୁମାନକୁ ଆହୁରି ଦୃଢ଼ କରିବାକୁ ଯାଇ ଜୋ ବାଇଡେନ କହିଛନ୍ତି, ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହମାସ, ଯେଉଁଥିରେ 1400 ଲୋକ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଆମେରିକା, ବ୍ରିଟେନ ସମେତ ଅନେକ ଦେଶର ନାଗରିକ ବି ଥିଲେ। ତେବେ ସେପ୍ଟେମ୍ବରରେ ଭାରତରେ ଆୟୋଜିତ ଜି-୨୦ ଶିଖର ସମ୍ମିଳନୀରେ ସବୁ ଦେଶର ପ୍ରମୁଖ ସାମିଲ ହୋଇଥିଲେ। ସମସ୍ତଙ୍କ ସହମତିରେ ନୂଆ କରିଡର ନେଇ ଘୋଷଣା ହୋଇଥିଲା। ଭାରତ, ୟୁରୋପିଆନ ୟୁନିୟନ, ଆମେରିକା ଏବଂ ସାଉଦି ଆରବ ଏହି ଚାରୋଟି ଦେଶ ଏକ ମେଗା ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି, ଯାହାର ନାଁ ଇଣ୍ଡିଆ-ମିଡିଲ୍ ଇଷ୍ଟ୍-ୟୁରୋପ୍ ଇକୋନୋମିକ୍ କରିଡର। ଏହାକୁ ଏକ ଐତିହାସିକ ଚୁକ୍ତି ବୋଲି ବିବେଚନା କରାଯାଉଛି। ସେପ୍ଟେମ୍ବର 9ରେ ଏହି ପ୍ରୋଜେକ୍ଟ ଉପରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଦସ୍ତଖତ କରିଥିବା ଦେଶ ମଧ୍ୟରେ ଭାରତ ଛଡ଼ା ଆମେରିକା, ସାଉଦି ଆରବ, ସଂଯୁକ୍ତ ରାଷ୍ଟ୍ର ୟୁଏଇ, ୟୁରୋପିଆନ ରାଷ୍ଟ୍ର ଇଟାଲୀ, ଫ୍ରାନ୍ସ ଏବଂ ଜର୍ମାନୀ ରହିଛି। ଏହି କରିଡର ନିର୍ମାଣ ପରେ ଟ୍ରେନ୍ ଏବଂ ଜାହାଜ ସବୁ ୟୁରୋପରେ ପହଞ୍ଚି ପାରିବ। ଏହି କରିଡରକୁ ଚାଇନାର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭର କଡ଼ା ଜବାବ ବୋଲି ବିବେଚନା କରାଯାଉଛି। ଏହି କରିଡରର ଦୁଇଟି ଅଂଶ ରହିଛି। ପ୍ରଥମ ଇଷ୍ଟର୍ଣ୍ଣ କରିଡର, ଯାହା ଭାରତକୁ ଗଲ୍ଫ ଦେଶଗୁଡ଼ିକ ସହ ସଂଯୋଗ କରିବ। ଦ୍ୱିତୀୟ ନର୍ଥର୍ନ କରିଡର, ଯାହା ଗଲ୍ଫ ଦେଶଗୁଡ଼ିକୁ ୟୁରୋପ ସହ ସଂଯୋଗ କରିବ। ଏହି କରିଡରରେ ଲାଇନ୍ ସହ ଇଲେକ୍ଟ୍ରିସିଟି କେବଲ, ହାଇଡ୍ରୋଜେନ ପାଇପଲାଇନ୍ ଏବଂ ଏକ ହାଇ ସ୍ପିଡ୍ ଡାଟା କେବଲ ପଡ଼ିବ। ଏହି କରିଡର ନିର୍ମାଣ ହେଲେ ହମାସ ଭଳି ଆତଙ୍କବାଦୀ ରହୁଥିବା ଦେଶ ପାଲେଷ୍ଟାଇନ କ୍ଷତିରେ ପଡ଼ିବ। ତେଣୁ ଏହା ହେଉଛି ବଡ଼ କାରଣ ଏ ଯୁଦ୍ଧର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।